ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ଦେଖିପାରୁଥିବେ, ମୁଁ ବେପାରକୁ ଘରୁ ବାହାରି ଆସି ଗୋଟେ ଗାଁ ପାଖରେ ଆସି ପହଞ୍ଚିଗଲିଣି। ଦେଖିପାରୁଥିବେ, ବର୍ତ୍ତମାନ ଗାଁ ଭିତରକୁ ଏଣ୍ଟ୍ରି କରୁଛି। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଗାଁ ଭିତରେ ମୁଁ ଅଛି। ସୂର୍ଯ୍ୟ କିରଣ ସିଧାରେ ପଡ଼ୁଛି। ଲୋକ ବି ଉଠିଗଲେଣି ସବୁ, ଘର ଦ୍ୱାର ସବୁ ଓଳାଓଳି କରୁଛନ୍ତି। ଏଠି କିଛି ଲୋକ ନିଆଁ ପୋଉଛନ୍ତି। ଶୀତ ପ୍ରବଳ, ଜଣାପଡ଼ୁନି। କୁହୁଡ଼ି ଯେହେତୁ ଅଛି, କିଛି ଜଣାପଡ଼ୁନାହିଁ। ପ୍ରବଳ କୁହୁଡ଼ି। ସବୁ ନିଆଁ ପୋଉଛନ୍ତି। ଝାଡ଼ୁ ଚାଲିଛି। ଏବେ ଆସି ଅନୁଗୁଳ କରିବାକୁ ପଡ଼ିବ।
ସକାଳକୁ ଛାଡ଼ନ୍ତୁ, ଆମର କିଛି କହିବାର ନାହିଁ। ତାଙ୍କ ଝିଅ ଜ୍ୱାଇଁ ସେ ରାତିକି ଛାଡ଼ନ୍ତୁ।
ହଁ ପରା, ପୁଅ ତମ ସିଆଡ଼େ କୁଆଡ଼େ ଗଲେଣି ଏଠି। ହେ, ଉଠେଇବ ନା ଆଉ। ଆରେ, କ'ଣ ସକାଳୁ କ'ଣ ମାରିଦେଇ ପଳେଇଲ ନା କ'ଣ ରେ? ଆଁ, ସକାଳୁ କୁଆଡ଼େ ବୁଲିକି ପଳେଇଲାଣି ସକାଳୁ। ସେ ଦି ଜଣଙ୍କ ଟୁଙ୍ଗୁରୁ ଟାଙ୍ଗର ହଉଛନ୍ତି। ଧାନ ସିଝା ହଉଛି ନାଇଁ? ସିଝା ସିଝା, ଭଲ ସିଝା, ମଚି ଗୁଡ଼ା ଦବ ଆଉ।
ସେ ନରି ନରି କ'ଣ ନରି ପରା ଝିଅ ବାହାଘର କରିଥିଲା। ଓହୋ ହୋ, ହଁ, ଏଥର ସେ ଦି ଜଣ ଯାକ ଆସନ୍ତୁ, ଆଉ ଗୋଟାକୁ ଦେଖା ଚାହାଁ କରିବା ପାଇଁ।
ଏ ସିଝା ହେଇଯାଇଛି ରେ ବିକାଶ, ସିଝା ହେଇଯାଇଛି।
ନାଇଁ ନାଇଁ ନାଇଁ, ତାଙ୍କୁ
ସିଝା ହେଇନି। ଏରା?
ଆରେ ତୁ ନ ଆଇଲେ ତୋ ସ୍ତ୍ରୀ, ତୁ ନ ଆଇଲେ ତୋ ପୁଅ ଆଇଲା, ଝିଅ ଆଇଲା।
କଞ୍ଚାଟା ନାଇଁ? ତମେ ଯେତିକି ଝାଟି ଅଛି ହେଇକି ବଳିବ। ଏରିଆରେ ଯେତିକି ଚାଞ୍ଚି ଦେଲେ ଝାଟି ପ୍ରବଳ ବାହାରିବ ନାଇଁ ରେ? ଏରିଆ ଯାକ ଖାଲି ଫୁଲରେ। ଆରେ।
ହଁ, ହଉ ହଉ ହଉ, କହିବା ଆଉ।
ଦେଖଉଛୁ ରୁହ।
ଆଉ କ'ଣ କହ ନେ, ନାନୀ କ'ଣ କହିବ?
ଓଲଣା ଝିଲିମିଲି।
ଏ ଇଏ ବେ।
କାର ବାହାଘର ହବ ଯେ? କାର ବାହାଘର ହବ?
ଅଛି, ଦୋଳ ପୂର୍ଣ୍ଣିମା ଭିତରେ ହବ।
ଆଚ୍ଛା, କାର? ବିକାଶର?
ଦିଟା ହବ କାର।
ଦି ଜଣଙ୍କର ଏକା ବେଳେ ଜୁହାଳି ପଡ଼ିବ। ଟିଆ ପଥର ମୁଣ୍ଡି, ଏପଟା ଚାନ୍ଦି।
ମୋର ଟିକେ।
କ'ଣ?
ଧାନ କାଢି ପକାଇ।
ଆଚ୍ଛା, କ'ଣ ହେଇଛି?
ମୋ ପୁଅ କହିଲା ପରା ଦେ।
ଓହୋ, କ'ଣ ଦେବି କୁହ?
ଆଇଁଷ ଦଉନୁ।
କୋଉଟା ଦେବି କହୁନା?
ଆଉ ତ ଦେଖାଉନୁ ଆଉ।
ଦେଖାଉଛି ପରା ଏଇଠି।
ଇଟା ଆଣିଛୁ କିରେ? ଇଟା କି ଆଇଁଷ କିରେ ଏଇଟା?
କଣ୍ଟିଆ। ସେଟା କଣ୍ଟିଆ, ଚିରା କଣ୍ଟିଆଟା।
ଚିରା କଣ୍ଟିଆ।
ହୁଁ।
ଇଏ କଣ୍ଟିଆ ଦଉନୁ।
ସେଇ କଣ୍ଟିଆ ଏଥର ମୁଁ ଗୋଟେ ଗୋଟା ବାହାର କରିବି।
ପଥର ମୁଣ୍ଡି ତ ଆଣିଛ, ଆଉ କଣ୍ଟିଆ କଣ କିରେ ଦେବୁ?
ପଥର ମୁଣ୍ଡି ନବ?
ପଥର ମୁଣ୍ଡି ଦେ।
କେତେ?
ପଥର ମୁଣ୍ଡି ଖାଇବା ଲୋକ।
125 ନା କେତେ କେତେ?
20 ଟଙ୍କାର, 30 ଟଙ୍କାର ଦଉନୁ କିରେ?
30 ଟଙ୍କା ନେଇଯାଅ।
ହଁ, ଆଉ ମୁଁ କଣ ନିକମା ରଖିଲି କିରେ? ଆଉ ଲୁଣ ଆଣିନୁ?
ଓଲଣା ଅଛି, ସବୁ ଅଛି, ଯାହା ଦରକାର ସବୁ ଅଛି। କହିଲେ ମୁଁ ବାହାର କରିବି।
ଏଇ ବାରରେ ବଡ଼ ହେଇଠି।
କୋଉଟା?
ତୁ କଣ ବେ ଟିକେ
ବଡ଼ ବଡ଼ ଦଉଛି ବା।
30 ଟଙ୍କାର ଦେବୁ, ମତେ ଟିକେ ଅଧିକା ଦେ, ବୁଢ଼ୀ ଲୋକ ଖାଇବେ।
ଅଧିକା ଦିଆଯାଇଛି, ଦେଖ ଦେଖ, ଅଧିକା ଦିଆଯାଇଛି।
ଆରେ ଉଠି ଜରି ନାହିଁ ରେ, ଜରି ଆଣିଥିବୁ।
ଜରି ଦେବି, ଜରି ଦେବି, ଜରି ଦେବି।
ହଁ ଦେ, କାଢ଼ ନା ମୋର।
କାଢୁନି, ଅଧିକା ଦିଆହେଲା ଓଳା ପୁରା।
ଏ କୁଲା ଗିହା ନାବ ଦଉନାହିଁ ମତେ।
ଜରିଟା ଟିକେ ଦେଖେଇଲ।
ଦିଟା ହେଇଛି ରେ।
ଗୋଟେ ନା ଦିଟା ନୁହଁ।
କୁଆଡ଼େ କିରେ ଫିଟୁ ନାହିଁ, ପୁଅ ଟିକେ ଫିଟେଇ ଦେଲୁ, କୁଆଡ଼େ କୁଆଡ଼େ ମୋ ହାତ।
ଜରି ଫୁଟେଇ ପାରୁନା, ଆଉ କଣ ଫିଟେଇବ ତମେ?
ଆଉ ଜରି ଫିଟେଇ ପାରୁନାହିଁ, ବୁଢ଼ୀ ଲୋକ ଖାଲି କହିଦଉଛୁ ନା କଣ ଯେ।
ଶୁଖୁଆକୁ ଉଠା ଭଲରେ।
ଆଉ କଣ? ଆଉ କଣ?
ଆଉ କଣ ଓଲଣା ଦେଇଦେ।
ଓଲଣା କେତେ? 20 ଟଙ୍କାର?
10 ଟଙ୍କାରେ ଦେବେ, 20 ଟଙ୍କାରେ ମୁଁ ଥୋଇଛି ମୋ ଘଇତା ଥୋଇଛି ତ ପଇସା।
10 ଟଙ୍କାରେ କେତେ ହବ ବେ? ଏ ଥୋଇନି, କିଏ ଥୋଇଛି?
କଣ ଗଙ୍ଗାଇ ଆଣିଛୁ?
ହୁଁ।
ଏଇ ଚିରା ଚିରା ଆଇଁଷ, ଚିରା ଆଇଁଷ।
ଦେଖି।
ଆଉ ଏମିତି କଣ କରି ଦେଲୁ?
ସେ ଓଜନ ହବନି।
ଓଜନ କରିକି ଦବୁ ନା?
10 ଟଙ୍କାର ଓଜନ ନାହିଁ।
ଏ ଭାଇ ଗୋଟେ ଲୋ।
10 ଟଙ୍କାର ହବନି, ସେଥିପାଇଁ ମୁଁ ଦେଇଦେଉଛି ହାତରେ ଗୋଟେ।
ଆଉ ଯୋଡ଼ି ଦେବେ।
ସେଇ ଅଧିକା ହେଇଯିବ।
ଯାଉଛି।
ହୁଁ।
ହଁ ଯା।
ହଁ, ହେଲା।
ହେଲା, ପୁଅ କୁଆଡ଼େ ଗାଧା ଥିଲା କଣ କି ଜାଣେ।
ଡାକିଦେ ପୁଅକୁ ଟିକେ।
ଆରେ
ହୁଁ।
କହିବି ଏଇଥିରୁ ଗୋଟିଏ ଦେଲୁ ରେ।
କୋଉଥିରୁ?
ଏଇ ପଥର ମୁଣ୍ଡରୁ ବେ ଗୋଟେ ଦେ, ପୋଡ଼ିକିରି ଖାଇବ ଗୋଟେ।
ମୁଁ ଅଧିକା ଦେଲି ପୁଣି ନିଅ।
ବେ ଅଧିକ ଦେଲି, ତୁ ଏମିତି କଣ ହଉଛୁ କିରେ? ଭଲ ଟୋକାଟା କଣ ହଉଛୁ?
ଆଉ କଣ ପୋକର ଟୋକା ହେଇଥାନ୍ତି ନା କଣ?
ରେ ମୁଁ କହୁନାହିଁ ରେ ଭାଇ। ନେଲୁ ବୋଉ, ତୋତେ ଦେଲି, ତୁ ଆଉ ମତେ ମାଗିବୁନି। ଖାଉନୁ ତୁ ଆଇଁଷ? କାହିଁକି ମୋ ପୁଅ ତ 50 ଟଙ୍କା ରଖିଥିଲା, ହେଇଠି ମୁଁ ନେଲି।
ସକାଳଟା ପରା।
ନାଇଁ ପରା, ସକାଳୁ ବହିନି।
ନା, ସକାଳୁ ବାକି ମାଗିଲା ମାନେ ହଜାର ଲୋକ ମାଗିବେ, ବୁଝା ନାଇଁ? ମୁଁ ସେଇଥିପାଇଁ ଦଉନି। ଦିଅ, 10 ଟଙ୍କା କାଟା ହେଇଥାନ୍ତା ଦେଇଥାନ୍ତି, ବୁଝିଲ? ସକାଳୁ ଯଦି ବାକି ହେଇଗଲା, ଦିନ ସାରା ବାକି ପଡ଼ିବ, ବୁଝିପାରୁଛ ନା ନାଇଁ? ଘଟଣାଟା ବୁଝ ଟିକେ। ମାନେ ଦିନ 12ଟା ପାଖାପାଖି ଆସିକି ହେଲାଣି। ବର୍ତ୍ତମାନ ମୁଁ ଖାଇବାକୁ ଯାଉଛି ହୋଟେଲକୁ। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଶେଷରେ ଗୋଟେ କମେଣ୍ଟ କରିବେ। ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆହା, ନିଆଁ ପୁଆଁକୁ ବଢ଼ିଆ ଜାଗା ହେଲା। ଆଉ ଧାନକୁ ଧାନକୁ ସିଝା ହେଲା, ନିଆଁକୁ ନିଆଁ ପୁଆଁ ହେଲା, ନାଇଁ? ବଢ଼ିଆ ସୁବିଧା। କୁଆ ପଳେଇଲେ ଆଉ କୁଆଡ଼େ ଗଲେ? ଆଉ କୁହୁଡ଼ି ଛାଡ଼ୁନି ଏପର୍ଯ୍ୟନ୍ତ। ଆଇଲେ। ଏଠି କ'ଣ କରୁଛନ୍ତି କହିବନି? ଝାଡ଼ୁ ମାରୁଛନ୍ତି। କୋଉଦିନ ତମର ହବ ବାହାଘର? 2 ମାସ, ଦି ଜଣଙ୍କର ଏକାବେଳେ? ହେଁ, ଗୋଟେ ଘରେ ବାହା ହେଇଯିବ କାଳେ ଆଉ ଦି ଭଉଣୀ କି ଆଉ ନାଇଁ ରେ? ଦି ଭଉଣୀକୁ ବାହା ହବ ଆଉ ଗୋଟେ ଭୋଜିରେ କ'ଣ ବାହାଘର ଶେଷ ଆଉ।
କାଠ ଫେରିଲାକୁ ସିଏ ଖେଳୁଛି ଏଠି ଯାଇଲୁ ଆମର ହଁ।
ତମ ମୁହଁ କ'ଣ ଫୁଲି ଯାଇଛି? କ'ଣ କିଏ ବାଡ଼େଇ ଦେଇଛି ନା କ'ଣ ମୁହଁକୁ ତମର?
ବେଶୀ ଆଜି ଏଥର ଖାଇଲି ତ ଜବର ଫୁଲିଲେଣି।
ହେଁ, ଖାଇକିରି ଫୁଲିଗଲାଣି?
ହଁ ପରା, ଫୁଲୁଛି। ବଟିକା ଖାଇଲା କଣ ରେ ପୁଅ, ଫୁଲୁଛି ମୁହଁ।
ହଁ।
ପାବାର ବଟିକା।
କୋଉ ବଟିକା ଖାଉଛ?
ଏଇ ଯୋଉ ଏଇ ଡେଣା କଣ ହଉଛି ତ, ଯାଇଥିଲି
ତମ ମୁହଁଟା କେଡ଼େ ଜୋରେ ଫୁଲି ଯାଇଛି।
ଫୁଲିବାକୁ ଚେହେରା ହେବାକୁ ବଟିକା ଖାଉନି।
ନା ଫିଟ୍ ଫାଟ୍ ଖାଉଛ?
ମୋଟା ହେଇଗଲିଣି ରେ।
ଫିଟ୍ ଫାଟ୍ ଖାଉଛ ନା କ'ଣ?
ହଁ, ଫିଟ୍ ଫାଟ୍ ଖାଉଥିଲେ ମୋଟି ହେବି ବୋଲି ପିଲା।
ଥାମେ ଏଇ ବୟସରେ ମୋଟା ହେଲେ କ'ଣ କରିବ?
ମାନ ମତେ ମଗିବ ପରା, ମୁଁ ସେଇଥିପାଇଁ ପିଫା ଖାଉଛି।
ଆଉ ଫିଟ୍ ଫାଟ୍ ଖାଇ ଏଇ ବୟସରେ କ'ଣ କରିବ?
ହଁ ପରା।
ଖାଉଛି ତ, ଆଉ କ'ଣ କରିବି? ବୁଢ଼ୀଟା ତ ନେଙ୍ଗଡ଼ି ହେଇଥିଲି, ଟିକେ ମୋଟା ହେଇଗଲି ଆଉ।
ହଁ, ଭଲ ଭଲ।
ହଁ, ସିଆଡ଼େ ମୋର ଛାଡ଼ିଦେବ ଏ।
ହଁ, ଫିଗର ଭଲ ରହିବ।
ହଁ, ଫ୍ରି ଫାୟାରରେ ଖେଳିବ, ଫ୍ରି ଫାୟାରରେ ଭଲ ଛାଡ଼ିବ ମୋର।
ହଉ, ଫିଗରକୁ ମେଣ୍ଟେନ୍ କରି ରଖ।
ହଁ।
ଆରେ, ସାଇଡ୍ ଦିଅ, ରାସ୍ତାରେ ଯିବି ଗାଡ଼ି ନେଇକି। ରାସ୍ତା କଭର କଲେ କେମିତି ହବ? ସାଇଡ୍ ଦିଅ, ସାଇଡ୍ ଦିଅ। ପୁଅରେ, ଏ ଝିଅ, ଟିକେ ସାଇଡ୍ କରିଦିଅ ତାକୁ। କ'ଣ ଘୁମଉଛ ବସିକି? ହଁ, ଆଉ ଦୌଡ଼ୁନ, ଆଉ ଦୌଡ଼ୁନ, ନିଦ ଛାଡ଼ିବ। କେହି ନାହାନ୍ତି, କିଏ କୁଆଡ଼େ, ପୁରା ଫାଙ୍କା। କୁଆ କିରେ, କୁଆଡ଼େ? ହଁ, ବ୍ୟାଗ ପକେଇ ଦେଇ କୁଆଡ଼େ ବାହାରିଲୁ? ତୋର ଭିଡ଼ିଓ କରୁଛି। କୁଆଡ଼େ ବାହାରିଲୁ? ତତେ କହୁଛି, ଆଉ କୁଆଡ଼େ ଯାଉଛୁ କହ। ଲାଜ କରନି, ଲାଜ କରନି ଜମା। ଫାଷ୍ଟ ଟାଇମ୍ ଶଗଡ଼ ଉପରେ ବସିଲେ ଦେଖିପାରୁଥିବେ। ବସିନଥିଲେ କେବେ ଶଗଡ଼ରେ, ଆଜି ପ୍ରଥମେ ବସିଲେ। ଶଗଡ଼ ଗାଡ଼ି ଦେଖ, ଆପଣ କେବେ ଏମିତି ଦେଖିନଥିବେ। ତ ସାଙ୍ଗମାନେ ଦେଖିବ ତ, ଶଗଡ଼ ବନା 3000 କମିକି ଆଇଲାଣି ସକାଳୁ। ଇଂଲିଶ ଲୋକ ବସିଲେ ଏ ଶଗଡ଼ରେ। ଫରେନ୍ କଣ୍ଟ୍ରିରୁ ଆଇଥିଲା ଆମ ବରୁଣେଇକି, ଏଇ ଶଗଡ଼ ବସିଗଲେ 1 କିଲୋମିଟର 2000 ଜଣକୁ। ଫରେନ୍ କଣ୍ଟ୍ରି ଲୋକ ଶଗଡ଼ ବି ଦେଖିନଥିଲେ। ଆମର ସେ ଭାଇ ଭିତରେ ଅଛନ୍ତି, ଧାନ ଲୋଡ଼ କରୁଛନ୍ତି, ଦେଖିପାରୁଥିବେ। ଅନ୍ଧାର ଦେଖାଯାଉଛି ଟିକେ। ଶଗଡ଼ ବର୍ତ୍ତମାନ ଇନକମ୍ କଲେଣି ଦିନକୁ 3000। ଖାଲି ସେଇଠି ରଖିବ, ଖାଲି ଇଂଲିଶ ଲୋକ ବସି ବସିକି ଦିନକୁ 3000 ଦେବେ। ହଁ, ଶଗଡ଼ ନେଇକି ସେଠି ରଖ ବଣ ଏଠି। ତାର ତା ଚକା, ତା ଖିଲ ଏଠି ବାଡ଼ିଆ ହେଇଛି। ତା ଦଣ୍ଡା। ତା ଲୁହା ପୁରା ବାଡ଼ିଆ ହେଇଛି। ଆଉ ଚକା ଖାଇଗଲାଣି ଭାଇ, ଗ୍ରୀସିଙ୍କର ଚକା ଖାଇଗଲାଣି, ହଲୁଛି ଏଇଠି, ଟାଲ ହେଇଗଲାଣି। ଏ ଉଠ ଉଠ ଉଠ, ଚକା ମାଡ଼ିଯିବ, ଏଇ ଗୋଡ଼ରେ ମାଡ଼ିଯିବ ନହେଲେ। ଏଇ ଯା ଏଠୁ, ଯାଉଛି ଯାଉଛି। ମାନେ ଦିନ 12ଟା ପାଖାପାଖି ଆସିକି ହେଲାଣି। ବର୍ତ୍ତମାନ ମୁଁ ଖାଇବାକୁ ଯାଉଛି ହୋଟେଲକୁ। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଶେଷରେ ଗୋଟେ କମେଣ୍ଟ କରିବେ। ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।